ଖରା ଛୁଟି ବଢ଼ି ଯାଇଥିବାରୁ ଜୋଇ ଘରେ ବସି ବସି ବୋର୍ ହେଉଥିଲା। ସେମାନେ କୁଆଡ଼େ ବି ଯାଇପାରୁନଥିଲେ, କାହିଁକି ନା ଟେଡ୍‌ର ପହଁରା ପ୍ରତିଯୋଗିତା ଆଗକୁ ଥିଲା ଆଉ ତା ବାପା ମା ତାକୁ ଅଭ୍ୟାସ କରାଇବାରେ ବ୍ୟସ୍ତ ରହୁଥିଲେ। ଜୋଇ କିନ୍ତୁ ସେମାନଙ୍କ ସହିତ ଗଲା ନାହିଁ, କାହିଁକି ନା ତାକୁ ପାଣି ଭଲ ଲାଗେ ନାହିଁ। ଦିନ ସାରା ଜୋଇ ଖାଲି ଘରେ ବସି ରହୁଥିଲା, କାହିଁକି ନା ତାର ସବୁ ସାଙ୍ଗମାନେ ଛୁଟିରେ ଯେ ଯାହା ବାଟରେ ବୁଲି ଯାଇଥିଲେ। ତା ସହିତ ଖେଳିବା ପାଇଁ କେହି ବି ନଥିଲେ। ଜୋଇ ଛଡ଼ା ତା ରୁମରେ ଆଉ ଏକ ଜୀବିତ ପ୍ରାଣୀ ରହୁଥିଲା, ଗୋଟିଏ ଝିଟିପିଟି। ଆଉ ଜୋଇ ତାକୁ ବହୁତ ଡରୁଥିଲା। ଗୋଟିଏ ଦିନ ବାହାରୁ କିଏ କବାଟ ଠକ୍ ଠକ୍ କଲା। କିଏ ଘରେ ଅଛ କି? ଜୋଇ ମୁଖ୍ୟ କବାଟ ପାଖକୁ ଦୌଡ଼ି ଦୌଡ଼ି ଗଲା ଆଉ ଚାବି କଣା ବାଟେ ବାହାରକୁ ଦେଖିଲା। ଏକଦମ ମଇଳା ପୋଷାକ ପିନ୍ଧିଥିବା ଜଣେ ବୁଢ଼ା ଲୋକ ବାହାରେ ଠିଆ ହୋଇଥିଲେ। ତାଙ୍କ କାନ୍ଧରେ ଗୋଟିଏ ମୁଣି ଝୁଲୁଥିଲା। ଜୋଇ ମୁଖ୍ୟ କବାଟକୁ ଅଳ୍ପ ଖୋଲିଲା, କିନ୍ତୁ ଜଞ୍ଜିର ଖୋଲିଲା ନାହିଁ। ଜୋଇ ପଚାରିଲା, ଆପଣ କାହାକୁ ଖୋଜୁଛନ୍ତି? ଝିଅ, ମତେ ଟିକେ ପାଣି ଦେଇପାରିବୁ? ବହୁତ ଶୋଷ ଲାଗୁଛି। କିଛି ସମୟ ପାଇଁ ଜୋଇ ଚିନ୍ତା କଲା। ଯିବା ପୂର୍ବରୁ ତା ମା କହି ଯାଇଥିଲେ, ଜୋଇ, ଆମେ ଆସିବା ଆଗରୁ ଆମ ଛଡ଼ା କିଏ ବି କବାଟ ବାହାରେ ଠକ୍ ଠକ୍ କଲେ ତାଙ୍କ ପାଇଁ କବାଟ ଖୋଲିବୁ ନାହିଁ। ସେଇଠୁ ଜୋଇ ବୁଢ଼ା ଲୋକଟିକୁ କିଛି ସମୟ ଅପେକ୍ଷା କରିବା ପାଇଁ କହିଲା। ଭିତରକୁ ଯାଇ ଗୋଟେ ଗ୍ଲାସ ପାଣି ଆଣିଲା। ତାପରେ ବୁଢ଼ା ଲୋକଠାରୁ ତାର ବୋତଲଟିକୁ ନେଇ ସେଥିରେ ପାଣି ଭର୍ତ୍ତି କରିଦେଲା। କିନ୍ତୁ ବୁଢ଼ା ଲୋକଟି ଗ୍ଲାସରେ ହିଁ ପାଣି ପିଇଲା। ପାଣି ପିଇ ସାରି ବୁଢ଼ା ଲୋକଟି କହିଲା, ଧନ୍ୟବାଦ ଝିଅ। ଜୋଇ ସେ ମୁଣି ଆଡ଼କୁ ଇସାରା କରି କହିଲା, ଆପଣଙ୍କ ମୁଣିରେ କଣ ଅଛି? ସେଇଠୁ ବୁଢ଼ା ଲୋକଟି କହିଲା, ଓହୋ, ମୁଁ ଜଣେ କଳାକାର, ଏଇ ନିଅ। ଏହା କହି ବୁଢ଼ା ଲୋକଟି ତା ମୁଣିର ସାଇଡ୍ ପକେଟରେ ଥିବା ଗୋଟିଏ ପେନସିଲ ବାହାର କଲା। ତାପରେ ବୁଢ଼ା ଲୋକଟି କହିଲା, ନିଜ ଆଖି ବନ୍ଦ କର, ତାପରେ ଯାହା ପାଇବାକୁ ଚାହୁଁଛୁ ସେଇଆ ଚିନ୍ତା କର। ତାପରେ ଆଖି ଖୋଲି ଏଇ ପେନସିଲ ମାଧ୍ୟମରେ ତାହାର ଚିତ୍ର ଆଙ୍କିଦେ, ଆଉ ତୁ ଆଙ୍କିଥିବା ଚିତ୍ରଟି ଜୀବିତ ହୋଇ ଉଠିବ। ଜୋଇ କହିଲା, ସତରେ? ଏଇଟା ତ ବହୁତ ବଢିଆ ଜିନିଷ। ତାପରେ ବୁଢ଼ା ଲୋକଟି କହିଲା, କିନ୍ତୁ ସେ ଜିନିଷଟି କେବଳ ଗୋଟିଏ ଘଣ୍ଟା ପାଇଁ ସେଠାରେ ରହିବ, ତେଣୁ ଯାହା ବି କରିବୁ ଭାବିଚିନ୍ତି। ଠିକ ଅଛି, ଧନ୍ୟବାଦ। ଏହା କହି ବୁଢ଼ା ଲୋକଠାରୁ ପେନସିଲଟି ନେଇଗଲା ଆଉ କବାଟ ବନ୍ଦ କରିଦେଲା। ଜୋଇ ନିଜର ଡ୍ରଇଂ ବୁକ୍ ଆଣିଲା। ତାପରେ ଆଖି ବନ୍ଦ କରି ବେକରୀରେ ଦେଖିଥିବା ଆଇସ୍କ୍ରିମ କଥା ଚିନ୍ତା କଲା। ସାଙ୍ଗେ ସାଙ୍ଗେ ସେହି ଆଇସ୍କ୍ରିମ ଚିତ୍ରଟିକୁ ସେ ପେନସିଲରେ ଆଙ୍କିଦେଲା। ଆଉ ଦେଖୁ ଦେଖୁ ସତସତିକା ଆଇସ୍କ୍ରିମ ପ୍ରକଟ ହୋଇଗଲା, ଆଉ ସିଏ ବି ତା ନୋଟବୁକ୍ ଉପରେ। ଜୋଇ ସେ ଆଇସ୍କ୍ରିମକୁ ଚାଖିଲା। ସେ ଆଇସ୍କ୍ରିମ ସତସତିକା ଥିଲା। ଜୋଇ ନିଜ ଆଖିକୁ ବିଶ୍ୱାସ ବି କରିପାରିଲା ନାହିଁ। ସେ ଏକଦମ ଖୁସି ହୋଇଯାଇ ଘର ଚାରିଆଡେ ଦୌଡ଼ିବାକୁ ଲାଗିଲା। ସେ ଟେଡ୍ ଆଉ ତା ବାପା ମାଙ୍କ ଠାରୁ ପେନସିଲଟିକୁ ଲୁଚେଇ ରଖିଲା। ଜୋଇ କେବେ ପିନ୍ଧିବା ପାଇଁ ସ୍ୱପ୍ନ ଦେଖିଥିବା କପଡ଼ାମାନଙ୍କ ଚିତ୍ର ମଧ୍ୟ ଆଙ୍କିଲା। ଜୋଇ ସେ କପଡ଼ାମାନଙ୍କୁ ପିନ୍ଧି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘର ଚାରିଆଡେ ବୁଲିଲା, ଯେପର୍ଯ୍ୟନ୍ତ ସେମାନେ ଗାୟବ ନ ହୋଇଛନ୍ତି। ଆଉ ଯେମିତି ଯେମିତି ସେ ଚିତ୍ର ବନେଇବାରେ ଲାଗିଥିଲା, ସେମିତି ସେମିତି ପେନସିଲ ଛୋଟରୁ ଛୋଟ ହବାରେ ଲାଗିଥିଲା। କିନ୍ତୁ ଜୋଇ ଏଥିପ୍ରତି ଧ୍ୟାନ ଦେଲା ନାହିଁ। ତାପରେ ଜୋଇ ତାଙ୍କ ଘରେ ଥିବା ଝିଟିପିଟିକୁ ଦେଖିଲା। ତା ମନରେ ଗୋଟିଏ ଚିନ୍ତା ଆସିଲା, ଯଦି ସେ ଗୋଟିଏ ଛୋଟ ଡ୍ରାଗନର ଚିତ୍ର ଆଙ୍କନ୍ତା, ତାହେଲେ ସେ ତା ଉପରେ ବସି ଉଡ଼ି ପାରନ୍ତା। ଆରେ, ଏ ତ ବହୁତ ମଜାଦାର ହବ। ସେ ଗୋଟିଏ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରି ଚିନ୍ତା କଲା ଆଉ ତାହାର ଚିତ୍ର ଆଙ୍କିଦେଲା। ସାଙ୍ଗେ ସାଙ୍ଗେ ଜୋଇର ଚିତ୍ର ଗୋଟିଏ ପକ୍ଷୀ ଥିବା ଛୋଟ ଡ୍ରାଗନରେ ପରିଣତ ହୋଇଗଲା। ଜୋଇ ନିଜର ପେନସିଲ ଏବଂ ନୋଟବୁକ୍ ସହିତ ସେ ଡ୍ରାଗନ ଉପରେ ସବାର ହୋଇଗଲା ଆଉ ସେମାନେ ବାହାରକୁ ଉଡ଼ି ଚାଲିଲେ। ଜୋଇ ସେମିତି ସହର ଉପରେ ଉପରେ ଉଡ଼ି ଚାଲିଥିଲା ଆଉ ଉପରେ ଥାଇ ସେ ସବୁ କିଛି ଦେଖିପାରୁଥିଲା। ହଠାତ୍ ତାର ମନେ ପଡ଼ିଲା, ଗୋଟେ ଘଣ୍ଟା ସରିବାକୁ ବାକି ଅଛି ଆଉ ଡ୍ରାଗନ କୌଣସି ମୁହୂର୍ତ୍ତରେ ବି ଗାୟବ ହୋଇପାରେ। ସମୟ ଶେଷ ହବା ପୂର୍ବରୁ ସେ ନୋଟବୁକରେ ଆଉ ଗୋଟେ ଡ୍ରାଗନ ଆଙ୍କିଦେଲା ଆଉ ସମୟ ସରିବା ସାଙ୍ଗେ ସାଙ୍ଗେ ସେ ପୁରୁଣା ସହିତ ନୂଆକୁ ଅଦଳ ବଦଳ କରିଦେଲା। ଏମିତି ସେ ସାରା ଦିନ ଚିତ୍ର ଆଙ୍କି ଚାଲିଲା ଆଉ ଡ୍ରାଗନ ବି ବଦଳି ଚାଲିଲା। ଜୋଇ ଖାଇବା ପାଇଁ ଖାଦ୍ୟ ବି ତିଆରି କଲା, କିନ୍ତୁ ସେ ପୁରାପୁରି ଭୁଲି ଯାଇଥିଲା ଯେ ଘରଠାରୁ ବର୍ତ୍ତମାନ ସେ ବହୁତ ଦୂରକୁ ଚାଲି ଯାଇଛି ଆଉ ଏବେ ତା ହାତରେ କେବଳ ମାତ୍ର ଛୋଟ ପେନସିଲ ଖଣ୍ଡଟିଏ ଅଛି। ଏବେ ସେ ଏକ ଘଞ୍ଚ ଜଙ୍ଗଲ ଭିତରେ ଥିଲା ଆଉ ଅନ୍ଧାର ମଧ୍ୟ ହୋଇ ଆସୁଥିଲା। ଜୋଇ ପୁରାପୁରି ଡରି ଯାଇଥିଲା, କାହିଁକି ନା ଏହି ଶେଷ ଡ୍ରାଗନ ବି ଗାୟବ ହେବାକୁ ବସିଥିଲା ଆଉ ତାକୁ ତା ବାପା ମାଙ୍କ ଚିନ୍ତା ଆସିଲା।
ଜୋଇ ବୁଝିପାରୁନଥିଲା ସେ ଏବେ କଣ କରିବ। ଜୋଇ କାନ୍ଦୁ କାନ୍ଦୁ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ତା ସାମ୍ନାରେ ଗୋଟିଏ ଛୋଟ ଚଢ଼େଇଟିଏ ଆସି ବସିଲା। ଚଢ଼େଇଟି ତଳୁ କିଛି ଘାସ ସଂଗ୍ରହ କଲା ଆଉ ପୁଣି ଉଡ଼ିଗଲା। ଜୋଇ ଦେଖିବାକୁ ପାଇଲା, ଚଢ଼େଇଟି ଗୋଟିଏ ବସା ବାନ୍ଧୁଥିଲା। ଏଥିରୁ ଜୋଇ ମୁଣ୍ଡରେ ଗୋଟିଏ ବଢ଼ିଆ ଆଇଡିଆ ଜୁଟିଲା। ସେ ଟେଡ୍ ଆଉ ତା ବାପା ମାଙ୍କ ବିଷୟରେ ଆଖି ବନ୍ଦ କରି ବହୁତ ଗଭୀର ଭାବେ ଚିନ୍ତା କଲା। ତାପରେ ସେ ନିଜ ନୋଟବୁକ୍ ଖୋଲିଲା ଆଉ ନିଜର ଘରକୁ ନିଖୁଣ ଭାବରେ ଆଙ୍କିବାକୁ ଲାଗିଲା, ଯେପର୍ଯ୍ୟନ୍ତ କି ପେନସିଲଟି ସମ୍ପୂର୍ଣ୍ଣ ରୂପେ ସରି ନ ଯାଇଛି। ଆଉ ସେ ଚିନ୍ତା କରିଥିବା ଅନୁସାରେ ତା ଘରକୁ ଆସିଗଲା। ସେ ଭିତରକୁ ଧାଇଁଲା। ଜୋଇର ମାକୁ ତାର ବହୁତ ଚିନ୍ତା ଘାରିଥିଲା। ଜୋଇ ମାଙ୍କୁ କୁଣ୍ଢେଇ ପକେଇଲା ଆଉ ସବୁ କିଛି କହିଲା। ସମସ୍ତେ ବହୁତ ଖୁସି ଥିଲେ, କିନ୍ତୁ ଜୋଇ ସବୁଠୁ ଅଧିକ ଖୁସି ଥିଲା, କାହିଁକି ନା ସେ ନିଜ ପରିବାର ପାଖକୁ ପୁଣି ଫେରି ଆସିଥିଲା।